ତ ଆମେମାନେ ସେତେବେଳେ ଚିନ୍ତା କରିଥିଲୁ ବା ଆମ ସରକାର ଚିନ୍ତା କରିଥିଲେ, ଓଡ଼ିଶାରେ ଏଇଭଳିଆ ଗୋଟିଏ ଷ୍ଟୁଡ଼ିଓ ହଉ, ଯେଉଁଠିକି ଅନ୍ୟ ଷ୍ଟେଟ୍ରୁ ଏଠିକି ଆସିବେ ସୁଟିଂ କରିବା ପାଇଁ।
ଷ୍ଟୁଡ଼ିଓ ସୁଟିଂ ହେଉ କିମ୍ବା ହସ୍ପିଟାଲ ସୁଟିଂ ହେଉ କିମ୍ବା ଗୋଟେ ସେଟ୍ ତିଆରି ହେଉଛି, ବଡ଼ ସେଟ୍ ତିଆରି ହେଉଛି, ଗାଁ ସେଟଅପ୍ ହେଉ, ଭିଲେଜ ସେଟଅପ୍ ହେଉ, ଯେଉଁ ଟାଇପ୍ର ସେଟଅପ୍ ଦରକାର ସେଟା ପାଇଁ ଗୋଟେ ବ୍ୟବସ୍ଥା ହେଇଛି। ଆମ୍ୟୁଜମେଣ୍ଟ ପାର୍କ ମାନେ ଲୋକମାନେ ଯେଉଁମାନେ ଚାହିଁବେ ସେମାନେ ଟିକେଟ୍ କରି ଦେଖିପାରିବେ, କାରଣ ଏତେ ବଡ଼ ବହୁତ ପଇସା ଇନଭେଷ୍ଟମେଣ୍ଟ ହେଇଛି, 200 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ପେପର୍ସ ଲେଡ୍ ଅନ୍ the ଟେବୁଲର team ଆଜି ଆସିଥିଲୁ ଆମେ କଳିଙ୍ଗ ଷ୍ଟୁଡ଼ିଓ ଭିଜିଟ୍ କରିବା ପାଇଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଆନୁକୂଲ୍ୟରେ। ତ ଆଜି ଆମେ ସବୁ ବୁଲିକି ଦେଖିଲୁ। ଆଗରୁ ଆମ ଓଡ଼ିଆ ଲୋକମାନେ, ଫିଲ୍ମ ପ୍ରଡ୍ୟୁସର ମାନେ ଯାଉଥିଲେ ଚେନ୍ନାଇ, ମୁମ୍ବାଇ ଏବଂ ଆପଣା ହାଇଦ୍ରାବାଦ ଯାଉଥିଲେ। ତ ଆମେମାନେ ସେତେବେଳେ ଚିନ୍ତା କରିଥିଲୁ ବା ଆମ ସରକାର ଚିନ୍ତା କରିଥିଲେ, ଓଡ଼ିଶାରେ ଏଇଭଳିଆ ଗୋଟିଏ ଷ୍ଟୁଡ଼ିଓ ହଉ, ଯେଉଁଠିକି ଅନ୍ୟ ଷ୍ଟେଟ୍ରୁ ଏଠିକି ଆସିବେ ସୁଟିଂ କରିବା ପାଇଁ। ଯାହା ହଉ, ଆମର ପାଖାପାଖି ଗୋଟେ 40% କାମ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମର ଅଫିସର୍ସ ମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 2 ମାସ ଭିତରେ ନିଶ୍ଚିତ ଭାବରେ ଚାଲୁ ରଖିବେ। ମାନ୍ୟବର ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ 2 ମାସ ତଳେ, ଭିଜିଟ୍ କରିକି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ ଥିଲା କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଆଗଧାଡ଼ିର ଷ୍ଟୁଡ଼ିଓରେ ପରିଣତ କରିବା ପାଇଁ, ତା ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ କଳିଙ୍ଗ ଷ୍ଟୁଡ଼ିଓ ଗୋଟେ one of the best studio. ଆଜି ଆମେ ଯାହା ବସି ରିଭ୍ୟୁ କଲୁ, 2 ମାସ ଭିତରେ ପାଖାପାଖି ଜାନୁଆରୀ ମାସରେ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଏ ଓପନ୍ ହେଇଯିବ, ଫିଲ୍ମ ପ୍ରଡ୍ୟୁସର୍ସ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଖୁସି ଲାଗିଲା ଯେ ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟିର କର୍ମକର୍ତ୍ତାମାନେ ଆଜି ପରିଦର୍ଶନ ଆସିଥିଲେ କଳିଙ୍ଗ ଷ୍ଟୁଡ଼ିଓ, ଯେ ଗୋଟେ ଉତ୍କର୍ଷ ବାହାରିଲା ଯେ ଆମର ଷ୍ଟାଣ୍ଡିଂ କମିଟି ତରଫରୁ ଯେଉଁ କୋଶ୍ଚିନ୍ ପଚରାଯାଇଥିଲା ଆମର ହେମନ୍ତ ଶର୍ମା ସାର୍ଙ୍କୁ, ଯେ ସେ କହିଲେ 2 ମାସ ଭିତରେ ଆମେ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଆମେ ଯାହା ଦେଖିଲୁ, ବର୍ତ୍ତମାନ କେବଳ ଷ୍ଟ୍ରକ୍ଚର ତିଆରି ହେଇଯାଇଛି, ତା ଭିତରେ ବହୁତ କିଛି କାମ ବାକି ରହିଛି। ଯେମିତିକି ଆମର ମାନେ ତିଆରି ହେଇଛି ଏଡ଼ିଟିଂ ସେଟଅପ୍ ପାଇଁ, ଗ୍ରାଫିକ୍ସ ପାଇଁ ସେଟଅପ୍ ତିଆରି ହେଇଛି, ମାନେ ସେଟଅପ୍ ମାନେ ଜାଗା ତିଆରି ହେଇଛି। ବର୍ତ୍ତମାନ ଥାର୍ଡ଼ ପାର୍ଟିକି ଦିଆହେବ, ଥାର୍ଡ଼ ପାର୍ଟି ତାକୁ ଡେଭଲପ୍ କରିବ, ମାନେ ବକ୍ସ କରିବ, ତାପରେ ମାନେ ଏଡ଼ିଟିଂ ପର୍ପସ୍ରେ ତାକୁ ତିଆରି କରିବ। ସେଇଟା ଗୋଟେ କାମ କାର୍ଯ୍ୟକ୍ରମ ହେବ। କିନ୍ତୁ ଯେଉଁ ଗୋଟେ ନିଷ୍କର୍ଷ ବାହାରିଲା ଯେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ମାନେ ପ୍ରଡ୍ୟୁସର ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେମାନଙ୍କ ସହିତ ଗୋଟେ ମିଟିଂ ହେବ। ମିଟିଂ କରାଯାଇ କ'ଣ କଲେ ମାନେ ଆମର ଯେମିତି ଏଇଟା ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଆମ୍ୟୁଜମେଣ୍ଟ ପାର୍କ, ଆଉ ଗୋଟେ ହେଉଛି ସୁଟିଂ ପାଇଁ। ସୁଟିଂ ପାଇଁ ଏଥିପାଇଁ ଯେ ସୁଟିଂ କଲାବେଳେ ଯେତେବେଳେ ଆମର ଯେହେତୁ ଅଭାବ ପଡ଼ୁଛି ସେଟ୍ ପାଇଁ ହେଉ କିମ୍ବା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆମର ଯେମିତି ଷ୍ଟୁଡ଼ିଓ ସୁଟିଂ ହେଉ କିମ୍ବା ହସ୍ପିଟାଲ ସୁଟିଂ ହେଉ କିମ୍ବା ଗୋଟେ ସେଟ୍ ତିଆରି ହେଉଛି, ବଡ଼ ସେଟ୍ ତିଆରି ହେଉଛି, ଗାଁ ସେଟଅପ୍ ହେଉ, ଭିଲେଜ ସେଟଅପ୍ ହେଉ, ଯେଉଁ ଟାଇପ୍ର ସେଟଅପ୍ ଦରକାର ସେଟା ପାଇଁ ଗୋଟେ ବ୍ୟବସ୍ଥା ହେଇଛି। ଆମ୍ୟୁଜମେଣ୍ଟ ପାର୍କ ମାନେ ଲୋକମାନେ ଯେଉଁମାନେ ଚାହିଁବେ ସେମାନେ ଟିକେଟ୍ କରି ଦେଖିପାରିବେ, କାରଣ ଏତେ ବଡ଼ ବହୁତ ପଇସା ଇନଭେଷ୍ଟମେଣ୍ଟ ହେଇଛି, 200 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ସରକାର ଚାହୁଁଛନ୍ତି ଏଥିରୁ କିଛି ମାନେ ରେଭିନ୍ୟୁ ଜେନେରେଟ୍ ହେଉ। କେବଳ ତ ସୁଟିଂରେ ରେଭିନ୍ୟୁ ହେଲେ ହେବନି, କିଛି ଲୋକମାନେ ଦେଖନ୍ତୁ। ଯେମିତି ରାମୋଜୀ ଫିଲ୍ମ ସିଟିରେ ଟିକେଟ୍ କରି ଲୋକ ଯାଉଛନ୍ତି, ସେଟା ବି ଗୋଟେ ପ୍ଲାନିଂ ହେଇଛି। ଦୁଇଟା ପ୍ଲାନିଂ ଏକାଥରେ ଏକ୍ଜିକ୍ୟୁଟ୍ ହେବ। ଏଠି ଆମର ଯିଏ ଶ୍ରୀତମ ଦାସ ଥିଲେ ଅଭିନେତା, ସେ ଗୋଟେ ରେଜ୍ କଲେ, ପ୍ରଶ୍ନ ରେଜ୍ କଲେ ଯେ ଯଦି ସୁଟିଂ ଚାଲିଥିବ, ଯଦି ମାନେ ଦର୍ଶକମାନେ ଆସିବେ, ଡିଷ୍ଟର୍ବ ହେବ। ତା ପାଇଁ ବି ବ୍ୟବସ୍ଥା କରାଯାଇଛି, ଯେଉଁ ଟାଇମ୍ରେ ସୁଟିଂ ଚାଲିଥିବ ସେତେବେଳେ ଭିଜିଟର ମାନେ ଆସିପାରିବେ ନାହିଁ। ସେ କଥା ବି ଗୋଟେ କୋଶ୍ଚିନ୍ ରେଜ୍ ହେଇଥିଲା। ଆଉ ଖୁସି ଲାଗୁଛି ଯେ ଅତି ଶୀଘ୍ର ମାନେ କମିଟମେଣ୍ଟ କରିଛନ୍ତି ଆମ ସରକାର ତରଫରୁ, କମିଟମେଣ୍ଟ ହେଲା ଆମ ଷ୍ଟାଣ୍ଡିଂ କମିଟିକୁ ଯେ ଜାନୁଆରୀ ସୁଦ୍ଧା ଏଇଟା କାର୍ଯ୍ୟକ୍ରମ ହେବ ଏବଂ ମାନେ ସୁଟିଂ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ। ତାପରେ ତ ଏଡ଼ିଟିଂ ଆଉ ପୋଷ୍ଟ ପ୍ରଡକ୍ସନ୍ କାମ ରହିବ, କିନ୍ତୁ ସୁଟିଂ ପାଇଁ ତିଆରି ହେଇଯିବ।